Down, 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 down. Owaisi down, down. Down, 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 down. Owaisi down, down. Down, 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 down.
ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରତି ଅବମାନନା କରାଯାଇଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀ, ସେ ସବୁବେଳେ ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ ସଂସ୍କୃତି ପ୍ରତି ମାନେ ଯାହା ବି ଗୋଟେ ନେଗେଟିଭ୍ ବାର୍ତ୍ତା ଦେଇକି ସିଏ ସବୁବେଳେ ବିବାଦକୁ ଆସିଛନ୍ତି, ବିବାଦ କରୁଛନ୍ତି। ସିଏ ମାନେ ଆମର ଭାଇଚାରାକୁ ଧୀରେ ଧୀରେ ନଷ୍ଟ କରିବା ପାଇଁ ମାନେ ସେ ଚେଷ୍ଟା ଚଲେଇଛନ୍ତି। ତ ଆମର ଓଡ଼ିଶାରେ ଆପଣ ଜାଣିଛନ୍ତି, ଜଗନ୍ନାଥ, ପୁରୀ ଜଗନ୍ନାଥ ଓଡ଼ିଶାରେ ମାନେ କ'ଣ କହିଲେ, ସିଏ ଯେଉଁ କହିଛନ୍ତି ମନ୍ଦିରର ମାନେ ଇତିହାସକୁ ଯେଉଁ ମାନେ ଇତିହାସକୁ ଯେଉଁ ଇଏ କରିଛନ୍ତି, ଇତିହାସକୁ ଯେଉଁ ମାନେ ସିଏ ମାନେ ଉଲ୍ଲଙ୍ଘନ କରିଛନ୍ତି, ତ ସିଏ ମାନେ ଜାଣିବା ଦରକାର। ସିଏ ବିଗତ ଦିନରେ ଆପଣ ଜାଣିଛନ୍ତି, ପୁରୀ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର। ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ପ୍ରଥମେ ନିଜର ମାନେ ଭାରତୀୟ ସଂସ୍କୃତି, ମାନେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କିଛି ଜ୍ଞାନ ନିଜେ ଆଗେ ମାନେ ଜ୍ଞାନ କିଛି ମାନେ ଶିଖନ୍ତୁ, ଜ୍ଞାନ କିଛି କଲେକ୍ସନ୍ କରନ୍ତୁ, ମାନେ ଜ୍ଞାନ ମାନେ କିଛି ଇଏ କରନ୍ତୁ, ହଁ, ଜ୍ଞାନ ପଢ଼ନ୍ତୁ, ତାପରେ ସେ ବାର୍ତ୍ତା ଦେବେ। ସେ ସବୁବେଳେ ହିନ୍ଦୁ ଧର୍ମକୁ ଆକ୍ଷେପ କରିକି ତାଙ୍କର ଗୋଟେ ମାନେ ଏଇଟା ଗୋଟେ ମାନେ କମନ୍ ଇଏ ହେଇଗଲାଣି, ହିନ୍ଦୁ ଧର୍ମକୁ ସେ ସବୁବେଳେ ଇଫେକ୍ଟ କରିକି ମାନେ ବାଦ ବିବାଦ ସୃଷ୍ଟି କରୁଛନ୍ତି। ଆଉ କିଛି ତାଙ୍କ ପାଖରେ ନାହିଁ, ସେ ଆଉ କିଛି ବି ନାହିଁ ତାଙ୍କ ପାଖରେ। ସେ ସବୁବେଳେ କ'ଣ କହିଲେ, ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ତ ଆମେ ଓଡ଼ିଶାରେ, ଓଡ଼ିଶା ସମୃଦ୍ଧ ଓଡ଼ିଶା ସବୁବେଳେ ମାନେ ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଆଉ ଯେହେତୁ ଏଇଟା ଜଗନ୍ନାଥଙ୍କ ପ୍ରତି ଏଇଟା ଗୋଟେ ମାନେ ବାର୍ତ୍ତା ସେ ଦେଇଛନ୍ତି, ଭୁଲ ବାର୍ତ୍ତା, ଯେଉଁ ଅଶ୍ଳୀଳ ବାର୍ତ୍ତା ଦେଇଛନ୍ତି, ସମୃଦ୍ଧ ଓଡ଼ିଶା ସବୁବେଳେ ବିଗତ ଦିନରୁ କହି ଆସିଛି ଯେ ଜଗନ୍ନାଥ ଭୂମିରେ ରାମ ରାଜ୍ୟ କରିବ। ମାନେ ସଂସ୍କୃତି, ଓଡ଼ିଶାର ସଂସ୍କୃତି ପାଇଁ ଆମେ ଆଗାମୀ ଦିନରେ ବହୁତ ଜୋରଦାର ଲଢ଼େଇ କରିବୁ।
ଆଜି ଆମେ ଏଇଠି ଏକତ୍ରିତ ହେବାର ମୁଖ୍ୟ କାରଣ ଯେ ଜଗତନାଥ ଜଗନ୍ନାଥ, ତାଙ୍କ ବିଷୟରେ ଗୋଟେ ମାନେ ବିରକ୍ତିପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯେଉଁଟାକି ଆମେ ଜାଣୁଛୁ ପୁରୀ ଜଗନ୍ନାଥ ଠାକୁର ଜଗତର ଠାକୁର, ସାରା ଜଗତରେ ସେ ବିଦ୍ୟମାନ। ଆଉ ତାଙ୍କୁ ଖାଲି ସାରା ଜଗତରେ ବିଦ୍ୟମାନ ନୁହେଁ, ଆମ 4.5 କୋଟି ଲୋକଙ୍କର ସେ ହେଉଛନ୍ତି ହୃଦୟର ପ୍ରାଣ, ହୃଦୟର ସ୍ପନ୍ଦନ। ଯେହେତୁ ତାଙ୍କୁ ଓୱେସୀ ଏଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ଏ ଟିପ୍ପଣୀକି ଆମେ ସମୃଦ୍ଧ ଓଡ଼ିଶା ତରଫରୁ ଘୋର ତାକୁ ଆମେ ନିନ୍ଦା କରୁଛୁ। ଆଉ ସେମାନେ ଏଠି ଖାଲି ଓଡ଼ିଶାର ଲୋକ ନୁହନ୍ତି, ବହୁତ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥକୁ ବହୁତ ଭଲ ପାଆନ୍ତି, ଯେଉଁମାନେ ଆଜି ଦେଖିବେ, ଆଜି ଯେକୌଣସି କାରଣ ହେଉଛି, ବଡ଼ ବଡ଼ ରଥଯାତ୍ରା ହେଉଛି କି ଦେଶ ବିଦେଶରେ ରଥଯାତ୍ରା ବି ହେଉଛି, ଜଗନ୍ନାଥଙ୍କୁ ନେଇ ବହୁତ ଲୋକ ଲୋଚନରେ ବହୁତ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ଗୋଟିଏ କଥା କହିବି, ଏଠି ଓୱେସୀ ଯେଉଁ ଟିପ୍ପଣୀ ଦେଲେ, ଯେଉଁ ମନ୍ତବ୍ୟ ଦେଲେ, ଅତି ନିନ୍ଦନୀୟ, ଅତି ମାନେ ତାତ୍ସଲ୍ୟଯୁକ୍ତ, ଭଲ ନୁହେଁ। ଏଇଟା ଆମେ ଆକୁ ଘୋର ନିନ୍ଦା କରୁଛୁ। ଏତିକି ଖାଲି କହିବୁ, ଜନସାଧାରଣଙ୍କୁ ମୁଁ ଚେତନା ଦେଉଛି, ଇଏ ଗୋଟେ ସଂସ୍କୃତି ରାଜ୍ୟ, ଇଏ ଗୋଟେ ସଂସ୍କୃତି। ଏ ସଂସ୍କୃତିକି ଯେଉଁମାନେ ଆଜି ବିରୋଧ କରିଛନ୍ତି, ଜଗନ୍ନାଥ ତା କଥା ବୁଝିବେ। ଖାଲି ଏତିକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆଉ ଖାଲି ଏଠି ନୁହେଁ, ସେ ମୁସଲମାନ ହିସାବରେ ହୁଅନ୍ତୁ ବି, ଆମର ଅନେକ ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ଇଏ ଜଗନ୍ନାଥ ପ୍ରେମୀ, ତାଙ୍କ ମନକୁ ବି ଏଇଟା ଗୋଟେ କୁଠାରଘାତ କରିଛି। ଆମେ ସମସ୍ତେ ମିଳିମିଶି ଏଠି ଆସିବା ଦରକାର। ଆଉ ଆମେ ଓୱେସୀକୁ କହିବୁ ଯେ ଆପଣ ମିଡ଼ିଆ ଭାଇଙ୍କ ଜରିଆରେ ଯେ ଏ ନ୍ୟୁଜ୍ଟା ଏତେ ବଡ଼ ବ୍ୟାପକ ଭାବେ ଯାଉ ଯେ ଓୱେସୀ ଜନସାଧାରଣ ଆସି ନିଜେ କ୍ଷମା ମାଗନ୍ତୁ, ଭୁଲ ମାଗନ୍ତୁ, ଜଗନ୍ନାଥ ଏମିତି ଭୁଲ ମାଗନ୍ତୁ ଯେ ଜଗନ୍ନାଥଙ୍କୁ କ୍ଷମା କରିବା ପର୍ଯ୍ୟନ୍ତ ଭୁଲ, ନହେଲେ ତାଙ୍କୁ କେହି କ୍ଷମା କରିବେନି। ଯଦି ଏମିତି ଯଦି ସେ ଆଗକୁ ଯଦି ଏଇଭଳିଆ ଟିପ୍ପଣୀ ଦେବେ, ତାହେଲେ ସମୃଦ୍ଧ ଓଡ଼ିଶା ନୁହେଁ, ବହୁତ ଲୋକ ଏଭଳି କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଘୋର ବିରୋଧ କରିବୁ। Down, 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 down. Owaisi down, down. Down, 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 down. Owaisi down, down. Down, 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 down.